ଗୃହିଣୀଙ୍କ ପାଇଁ ବଡ଼ ଘୋଷଣା, ମାସିକ ମିଳିବ ₹1,000 ଭତ୍ତା। ତାମିଲନାଡୁ ସରକାରଙ୍କର ବଡ଼ ନିଷ୍ପତ୍ତି। ଏଣିକି ସ୍ୱାମୀଙ୍କ ଆଗରେ ଆଉ ହାତ ପତାଇବେନି ସ୍ତ୍ରୀ। ରାଜ୍ୟ କ୍ୟାବିନେଟରେ ଏନେଇ ବିଲ୍ ପାରିତ ହୋଇସାରିଛି। ସରକାର ଏହାକୁ ନେଇ ବଡ଼ ଘୋଷଣା କରିଛନ୍ତି। ଏହି ଯୋଜନା ପାଇଁ 7,000 କୋଟି ଟଙ୍କାର ବଜେଟ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ସରକାରଙ୍କର କହିବା ଅନୁଯାୟୀ, ଏହି ଯୋଜନା ଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହେବାର ସୁଯୋଗ ପାଇବେ। ସେମାନଙ୍କ ପାଇଁ ଘର ଚଳାଇବା କିଛି ମାତ୍ରାରେ ସହଜ ହେବ। ଏହି ଟଙ୍କା ପାଇବା ପରେ ସେମାନେ ନିଜ ଇଚ୍ଛାରେ ନିଜ ପାଇଁ କିଛି ଖର୍ଚ୍ଚ କରିପାରିବେ। ସ୍ୱାମୀଙ୍କ ନିକଟରେ ତାଙ୍କୁ ହାତ ପତାଇବାକୁ ପଡ଼ିବ ନାହିଁ। ତେବେ ତାମିଲନାଡୁ ବିଧାନସଭାରେ 2023-24 ପାଇଁ ବଜେଟ୍ ଉପସ୍ଥାପନା କରାଯାଇଛି। ଅର୍ଥମନ୍ତ୍ରୀ ପାଲାନିଭେଲ ଥିଆଗା ରଞ୍ଜନ ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥିରେ କେବଳ ଗୃହିଣୀକୁ ଭତ୍ତା ପ୍ରଦାନର ବ୍ୟବସ୍ଥା କରାଯାଇ ନାହିଁ, ବରଂ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମଧ୍ୟ ଫୋକସ୍ କରାଯାଇଛି। କୋଏମ୍ବାଟୁର ଏବଂ ମଦୁରାଇ ମଧ୍ୟରେ ମେଟ୍ରୋ ଚଳାଚଳ କରିବ ବୋଲି ଏଥର ବଜେଟ୍ରେ 9,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।